ମୋର ଷ୍ଟୋରି ପିକେବି ସହ ଚଳନ୍ତୁ, ଫିଲ୍ ଦି ଓଡ଼ିଶା ଗ୍ଲୋରି। ଓ ଗାଁର ଗଲିରୁ ସିଟିର ଲାଇଫ।
ବନ୍ଧୁ, ମୁଁ ଏମିତି ଗୋଟେ ବଜାରରେ ଆସିକି ପହଞ୍ଚୁଛି, ଯୋଉ ବଜାରରେ ନାଁ ଶୁଣିଲେ ଆପଣଙ୍କ ମୁହଁରୁ ପାଣି ଟପକିବ। ଯୋଉ ବଜାର ନାଁ ଶୁଣୁଛନ୍ତି ନା ଦେଖୁଛନ୍ତି ପଛପଟେ ମୋର, ଦେଖିକି ଜାଣିପାରୁଥିବେ ଏଇ ବଜାରଟିର ନାଁ କଣ। ଇଏ ଲେଖା ହେଇଛି ଓଡିଶା ଖ୍ୟାତି ପାହାଳ ରସଗୋଲା। ନାଇଁ ଆଜ୍ଞା, ଓଡିଶା ନୁହେଁ, ଟୋଟାଲ ଭାରତ। ଭାରତ କଣ, ଭାରତ ବାହାରେ ବି ଏମିତି ରସଗୋଲା ବଜାର ଦେଖିଲେ କୋଉଠି ମିଳିବନି। 300ରୁ ଅଧିକ, ସେ ପୁଣି ଗୋଟିଏ ଜାଗାରେ କେବଳ ରସଗୋଲାର ବଜାର। ଏଟା ପସିବଲ ନୁହେଁ ଆଜ୍ଞା, କେବଳ ଓଡିଶାରେ ଦେଖିବାକୁ ମିଳିବ, ଭୁବନେଶ୍ୱର ପାହାଳରେ। ରସଗୋଲା ତଥାପି ଦିନକୁ କେତେ ଆପଣ ବିକ୍ରି ହଉଛି? 50-60 କିଲୋ ଆପଣ ଛେନା କାଉଣ୍ଟ ହଉଛି, ରସଗୋଲା ଛେନାପୋଡ ସବୁ ମିଶିକି। ଇଏ ରସଗୋଲା ତଥାପି କେତେ ଦିନ ଯାଏ? ମାନେ ଯଦି ଘରେ ନେଇକି ରଖିଲେ କେତେ ଦିନ ଯିବ?